ଆଜା ଦୀକା 75ତମ ଅମୃତ ମହୋତ୍ସବ ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। କେବଳ ସହରରୁ ନୁହେଁ, ପୁରପଲ୍ଲୀରୁ ଆରମ୍ଭ ହେଇଛି ଆଜା ଦୀକା ଅମୃତ ମହୋତ୍ସବ। ଗତ 3 ଦିନ ହେବ ପ୍ରତି ଘରେ ଘରେ ତିରଙ୍ଗା ପତାକା ଉଡ଼ିବା ସହିତ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ବିଭିନ୍ନ କ୍ଲବ ମଧ୍ୟରେ ଆଜା ଦୀକା ମହୋତ୍ସବ ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଛନ୍ତି, ସାରା ଦେଶ ଦେଖିଛି ଏ ନଜାରା। ଲଗାଣ ବର୍ଷା, ଲଘୁଚାପର ଲଗାଣ ବର୍ଷାକୁ ମଧ୍ୟ ଖାତିରି ନକରି ଲୋକେ ଘରରୁ ବାହାରି ତିରଙ୍ଗା ପତାକା ଉଡ଼ାଇବା ସହିତ 75 ବର୍ଷର ସ୍ୱାଧୀନତା ଦିବସର ସ୍ୱାଦକୁ ଉପଭୋଗ କରିବା ସହିତ ଆଜି 76ତମ ବର୍ଷରେ ପଦାର୍ପଣ କରିଛି। ଆପଣମାନେ ସିଧା ଦେଖୁଥିବେ ଏ ଦୃଶ୍ୟ। ଆମେ ଆସିଛୁ ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ନନ୍ଦପୁର ହାଇସ୍କୁଲ ପଡ଼ିଆଠାରେ। ପ୍ରଶାସନର ଜମାବଟ ରହିଛି। କିଛି ଗାଇଡ଼ଲାଇନ୍ ଅନୁସାରେ ପାଳନ କରିଯାଉଥିଲେ ମଧ୍ୟ ଚଳିତ ବର୍ଷ କୌଣସି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇନି। ତଥାପି ସ୍ୱମୋଟ କିଛି ଛାତ୍ରଛାତ୍ରୀ ନିଜ ନିଜ ବିଦ୍ୟାଳୟରେ ସେଲିବ୍ରେସନ୍ କଲା ପରେ ସ୍ୱମୋଟ ଆସି ଠିଆ ହେଇଛନ୍ତି। ମୁଁ ଆମ ସହଯୋଗୀଙ୍କୁ କହିବି, ଏ ଦୃଶ୍ୟ ଆପଣମାନଙ୍କୁ ସିଧା ଦେଖାଇବେ କିଭଳି ଭାବରେ ଚାଲିଛି ଆଜା ଦୀକା 75ତମ ଉତ୍ସବ, ଅମୃତ ଉତ୍ସବ। ଆପଣମାନେ ଦେଖୁଥିବେ, ସୁରକ୍ଷା କର୍ମୀ ରହିଛନ୍ତି, ପୋଲିସ ବିଭାଗ ରହିଛନ୍ତି। ବ୍ଲକ ତରଫରୁ ଆୟୋଜନ କରାଯାଇଥିଲା। କିଛି ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, କୃତି ଛାତ୍ରଛାତ୍ରୀ ଏବଂ ପ୍ରତ୍ୟେକ ବିଭାଗର ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁ, ଅତିଥିମାନେ ରହିଛନ୍ତି। ନନ୍ଦପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ କାର୍ତ୍ତିକ ପତାକା କରିଥିଲେ। ତାଙ୍କ ନିକଟରେ ରହିଛନ୍ତି ନନ୍ଦପୁର ବିଡ଼ିଓ ରଜନୀକାନ୍ତ ଦାସ। ତାଙ୍କ ବାମକୁ ରହିଛନ୍ତି ନନ୍ଦପୁର SDPO Sanjay Kumar Mohapatra, ତହସିଲଦାର ନରସିଂହ ଗଜବା ରହିଛନ୍ତି, ସହକାରୀ ତହସିଲଦାର ସୀମାଞ୍ଚଳ ପାତ୍ର ରହିଛନ୍ତି, ବରିଷ୍ଠ ନେତା ଗୋପାଳକୃଷ୍ଣ ବେବର୍ତ୍ତା, ଜଗନ୍ନାଥ ପାଙ୍ଗି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗୋପାଳ ମାଟାମ, ସାମାଜିକ କର୍ମୀ ମୁନା ଦଳପତି, ବ୍ଲକ ସଭାପତି ରହିଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଆପଣମାନେ ଦୃଶ୍ୟ ଦେଖୁଥିବେ, ବର୍ଷା ମଧ୍ୟ ହେଉଛି, ଝିପଝିପ ବର୍ଷା। କିଛି ସମୟ କ୍ଷଣି ବର୍ଷା ଥମିବା ପରେ ସେଲିବ୍ରେସନ୍ ଦ୍ୱିଗୁଣ ହୋଇଥିଲା। ତଥାପି ଆପଣମାନେ ଦେଖୁଥିବେ, ବର୍ଷା ଜୋରସୋର ଚାଲି ରହିଛି। ଏ ସେଲିବ୍ରେସନକୁ କିପରି ଭାବେ ପାଳନ କରାଯାଇଛି, ଆମ ସହିତ ରହିଛି। ଏହି ଅବସରରେ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା?
ଏହି ଅବସରରେ ବିଭିନ୍ନ ସ୍କୁଲ, ବିଭିନ୍ନ ମାନେ ସ୍କୁଲ ଗୁଡ଼ିକରେ କମ୍ପିଟିସନ୍ କରାଯାଇଥିଲା ଏବଂ ପିଲାମାନଙ୍କୁ ଦିଆହେଇଥିଲା, ପ୍ରାଇଜ୍ ଦିଆହେଇଥିଲା ଯେ ଆମ ବ୍ଲକର ଟପର ଯିଏ ବେଷ୍ଟ, +2ରେ ଯିଏ ଭଲ ମାର୍କ ରଖିଛି, ସ୍କୁଲରେ ହାଇସ୍କୁଲ ଯିଏ ଭଲ ମାର୍କ ରଖିଛି, ସାଇନ୍ସରେ ଯିଏ ଭଲ ମାର୍କ ରଖିଛି, କମର୍ସରେ ଯିଏ ଭଲ ମାର୍କ ରଖିଛି, ସେ ପିଲାମାନଙ୍କୁ ପ୍ରାଇଜ୍ ପୁରସ୍କୃତ କରାହେଇଥିଲା। ଏବଂ ବେଷ୍ଟ ପୋଲିସ ହିସାବରେ ଆମର ପ୍ରାଇଜ୍ କରାହେଇଥିଲା ଏବଂ ବେଷ୍ଟ ଆମର ଏମ୍ପ୍ଲୟି ଯେଉଁମାନେ ଥିଲେ, ସେମାନଙ୍କୁ ବି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଥିଲା। ଏବଂ କିଛି ଭଲ ଶିକ୍ଷକମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। କିଛି ଚାଷୀ, ସେମାନଙ୍କୁ ଭଲ ଚାଷୀ ଯିଏ ଚାଷ କରିଥିଲେ, ସେମାନଙ୍କ ପାଇଁ ବି ପ୍ରାଇଜ୍ ଆମେ ରଖିଥିଲୁ ଏବଂ ସେମାନଙ୍କୁ ଏଇ ଅବସରରେ ପୁରସ୍କୃତ କରାହେଇଛି, ସେମାନଙ୍କୁ ଉତ୍ସାହିତ କରାହେଇଛି।
ଉତ୍ସାହିତ ନନ୍ଦପୁରବାସୀ ଆମର ବର୍ଷା ସତ୍ତ୍ୱେ, ମାନେ ମର୍ଣ୍ଣିଂରୁ ଯଦିଓ ଟିକେ କ୍ଲିୟର ଥିଲା, ବର୍ଷା ସତ୍ତ୍ୱେ ସମସ୍ତେ ଉତ୍ସାହିତ। ଯାହା ହଉ, ଆମର ପ୍ରୋଟୋକଲ୍ ଯେଉଁ ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା, ସେ ରେଷ୍ଟ୍ରିକ୍ସନ୍ ଭିତରେ ସମସ୍ତେ ସମସ୍ତେ ମାନିକି ବହୁତ ସୁନ୍ଦର ଭାବରେ ଆଜି ସ୍ୱାଧୀନତା ଆଜାଦୀ ଅମୃତ ମହୋତ୍ସବ ପାଳନ କରାଯାଇଛି। ସ୍ୱାଧୀନତା ଦିବସ 76ତମ ପାଳନ କରାଯାଇଛି। ଆଉ ସେଥିପାଇଁ ଆମ ସ୍ଥାନୀୟ BDO, ତହସିଲଦାର, ଆମର ବୁଦ୍ଧିଜୀବୀ ସମସ୍ତଙ୍କ ଗହଣରେ ଏଇଟା ଗୋଟେ ଅତି ନିଆରା ଭାବରେ ଆଜି ଯେଉଁ ହାଇସ୍କୁଲ ପଡ଼ିଆରେ ପାଳନ କରାଯାଇଛି। ମୁଁ ସେଥିପାଇଁ ଆମ ବ୍ଲକ, ଆମର ନନ୍ଦପୁର ପୋଲିସ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି।
ନେଇ ଆମର ପୁରା ଆରଓପି ଚାଲିଛି। ଆମର କାଲି ବି ଆମର ମାଛକୁଣ୍ଡ, ଜଲାପୁର ସବୁ ବିଏସ୍ଏଫ୍ ଷ୍ଟାଫ୍କୁ ଆଲର୍ଟ କରାହେଇଥିଲା। ସମସ୍ତେ ସେମାନଙ୍କର ସେମାନେ ସାନିଟାଇଜେସନ୍ କରିଛନ୍ତି। କୌଣସି ପ୍ରକାର ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇନି। ଆପଣ ପୁରା ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନତା ଦିବସ ପାଳନ କରାଯାଇଛି। Thank you.
ଆଜା ଦୀକା ଅମୃତ ମହୋତ୍ସବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ କାର୍ଯ୍ୟକ୍ରମ ଆଜି ରହିଥିଲା ସାର୍, ସାରା ଦେଶରେ ପୁରପଲ୍ଲୀରୁ ଆରମ୍ଭ କରି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ରହିଛି, କେମିତି ରହିଥିଲା ଆଉ ଆଜିର କାର୍ଯ୍ୟକ୍ରମ କେମିତି ରହିଥିଲା? ଭୀଷଣ ଲଘୁଚାପ ବର୍ଷା ପରେ ମଧ୍ୟ କେଉଁଭଳି ବ୍ଲକ ସ୍ତରୀୟ ପାଳନ ଉପରେ କ'ଣ ରହିଥିଲା ସାର୍?
ହଁ, ନନ୍ଦପୁର ବ୍ଲକରେ ଯେଉଁ ଆମ ପାଳନ କରାହେଇଥିଲା 76ତମ ଯେଉଁ ମହୋତ୍ସବ, ଆଜାଦ ମହୋତ୍ସବ, ସେ ମହୋତ୍ସବରେ ଆମେ ତ 75 ବର୍ଷ ପୂର୍ଣ୍ଣ ପରେ ପରେ ଯେଉଁ ଘରେ ଘରେ ପାଳନ କରିବା ପାଇଁ ଯେଉଁ ସରକାର ଆମ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ, ସେ ଅନୁସାରେ ବହୁତ ସୁନ୍ଦର ଭାବେ ସମସ୍ତ ଘରେ ଘରେ ତ୍ରିରଙ୍ଗା ପତାକା ଲାଗିଥିଲା। ତାପରେ ସେ ଅଫିସରେ ବି ସେମିତି ତ୍ରିରଙ୍ଗା ପତାକା ଲାଗି ବହୁତ ଖୁବ୍ ସୁନ୍ଦର ଭାବରେ ପାଳନ କରାହେଇଛି ନନ୍ଦପୁର ଯେଉଁ ତହସିଲ, ନନ୍ଦପୁର ବ୍ଲକ ଏରିଆ ଭିତରେ। ଆଉ ଆଜି ବି ଯେଉଁ ଆମେ ପାଳନ କରୁଛୁ, ସେଇଟା କୋଭିଡ଼ ପ୍ରୋଟୋକଲ୍ ନେଇକି ପାଳନ କରାହେଉଛି।